ମୋଟୁ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। କିଏ ଖାଏ ପଣସ, କାହା ମୁଣ୍ଡରେ ଅଠା, ଏହି ଉକ୍ତି କହିବାର ମାନେ ଏହା କି ମାଲାମାଲ ହେଉଛି ସବୁଜ ବେପାରୀ ଆଉ ଜେଲ୍ ଖଟୁଛନ୍ତି ସବୁଜ ବେପାରୀର ସହଯୋଗୀ। ଏମିତି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ। ଗତକାଲି ପ୍ରାୟ 7 ଘଣ୍ଟା 30 ମିନିଟ୍ରେ ମୋଟୁ ପୁଲିସ ତଥା ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଏବଂ କିଛି ଥାନା ଷ୍ଟାଫ୍ ମୋଟରସାଇକେଲ ଯୋଗେ ପେଟ୍ରୋଲିଂ କରୁଥିବା ସମୟରେ 128 ଗ୍ରାମ ଛକଠାରେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖି ଆଇଆଇସି ରଘୁନାଥ ମାଝୀ ଟ୍ରକ୍ର ପିଛା କରିବା ସହ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଉକ୍ତ ଟ୍ରକ୍ରେ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଏବଂ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହେଲେ ଆଇଆଇସି ରଘୁନାଥ ମାଝୀ। ଟ୍ରକ୍ ସହ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଚାରି ଜଣ ବ୍ୟକ୍ତି ହେଲେ ଏମ୍ପିଭି 41 ଗ୍ରାମର ଅମୃତ ବିଶ୍ୱାସ, ଏମ୍ପିଭି 82 ଗ୍ରାମର ଅମିୟ ଭଦ୍ରା, କାଲିମେଳା ଶଶିଭୂଷଣ ଘୋଷ ଏବଂ ଏମ୍ପିଭି 41 ଗ୍ରାମର ମିଥୁନ ମଣ୍ଡଳ। କେସ୍ ରୁଜୁ କରି ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଭାବରେ ଉକ୍ତ ଚାରି ଜଣ ଗିରଫ ହୋଇଥିବା ବେଳେ କାଲିମେଳା ଅଞ୍ଚଳର ଏମ୍ପିଭି 23 ନମ୍ବର ଗ୍ରାମର ଏଥିରେ ସାମିଲ ରହିଥିବା ହେମା ସର୍ଦ୍ଦାର ନାମକ ଜଣେ ବ୍ୟକ୍ତି ଫେରାର ରହିଥିବା ସହ ଏହାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏବଂ ଚାରୋଟି ଇଏ ଥିଲେ, 21 ପରସେଣ୍ଟ ଥିଲେ। ସେମାନେ ହେଲେ ଅମୃତ ବିଶ୍ୱାସ ଆଉ ଅମିୟ ଭଦ୍ରା ଆଉ ଶଶିଭୂଷଣ ଘୋଷ ଆଉ ମିଥୁନ ମଣ୍ଡଳ। ଆଉ ସେମାନଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, କୋର୍ଟ ଚାଲାଣ କରୁଛୁ।